ଦିଅ ହବ ଗାଡ଼ି। ଆପଣ ଗୋଟିଏ ବ୍ରେକ୍ ଦେବେ।
ମୁଁ ତମ
ଭାଇ, ତତେ ନିଶା ହେଇଗଲାଣି ଆଉ ନାଇଁ।
ନିଶା? 5 ଲିଟର ମହୁଲି ପିଇ ଦଉଛି, ନିଶା ନାହିଁ। ଇଏ ଫର ଲିଟର ମୁତି ଦେଲେ। ମୁଁ ଘରକୁ ଯିବି, ମତେ 200 ଟଙ୍କା ଦେବି।
ପ୍ରେଷ୍ଟିଜ ସବୁବେଳେ ବାହାର କରିଦେବୁ।
ଆଉ
ହଉ ହେଲା, 200 ଟଙ୍କା ନେଇଯା, ଛକରେ ଅଟୋ କରିବୁ, ସିଧା ଘରକୁ ଯିବୁ। ଆଉ ଚକରେ ଆସିଲେ ତୋ ଅଟୋ
ନା, 200 ଟଙ୍କା ଅଟୋ ବସିକି ମୁଁ ପଳେଇବି। ମୁଁ ଯାଉଛି, ଯାଉଛି। ମାନେ ଆର ମାସରେ ମୁଁ କରି ଘରେ ରହିବି।
କାହିଁକି?
ମୋ ଭାଉଜ ତତେ ରୋଷେଇ କରିଦବ। ସେ ଟୋକାଟା ନା, ସେ ଟୋକାଟା ହବନି। ସାର୍, ମୋ ଭଉଣୀ ଆପଣଙ୍କୁ ଲାଗିଲା ଆସ।
ଏତିକି ନା, କୋଉଟା ଏକଦମ ଖରାପ କଥା। ଆଚ୍ଛା ମାନ୍ୟ, ସେ ପ୍ଲଟ୍ କିଣିବା କଥା କଣ ହେଲା?
ପ୍ଲଟ୍? ଆରେ, ତମ ଶ୍ୱଶୁରଙ୍କ ଇନ୍ସୁରାନ୍ସ ଟଙ୍କା ଆଉ ମୁଁ କିଛି ଟଙ୍କା ମିଶି ପ୍ଲଟ୍ଟା କିଣିଦେଇଛି। ପ୍ଲଟ୍ଟାକୁ ଏ ବେଦାନ୍ତକୁ ଦେଖେଇଦେବି। ଆଜ୍ଞା, ତମେ ଚାହିଁବ ପ୍ଲଟ୍ଟାକୁ ତମକୁ ଦେଖେଇଦେବି।
ଆରେ ନା ନା, ଯୋଉଦିନ ସେ ପ୍ଲଟ୍ଟା ବିକ୍ରି ହେବା ଆରମ୍ଭ ହବ ସେଇଦିନ ସେ ଦେଖିବ।
ଆଚ୍ଛା ମନୀଷା, ମୋର ତ ଗୋଟେ କଥା କହିବି।
କୋଉ କଥା?
ମାନେ ତମ ଭାଇ ନକଟ କରି ବିଦା କରିଦେବାର କାରଣଟା କଣ? ଆଁ?
କଣ ଯେ ବୁଝିପାରିଲନି?
ହୁଁ।
ତମ ସହିତ ମୁଁ ନିରଳା ସମୟ ବିତେଇବାକୁ ପସନ୍ଦ କରେ।
ମୁଁ ବି ଠିକ ସେଇଆ ଚାହୁଁଥିଲି। ହେଲେ ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ସାଙ୍ଗ ବେଦାନ୍ତକୁ ମ୍ୟାରେଜ କଲ।
କଣ କରିଥାନ୍ତି? ଜିଦଖୋର ବାପାଙ୍କ କଥାକୁ ରଖିବାକୁ ଯାଇ ସେ ବେଦାନ୍ତକୁ ବାହା ହେବାକୁ ବାଧ୍ୟ ହେଲି। ହେଲେ ସତରେ ମାନ୍ୟ, ଏବେ ବି ତମେ ମୋ ପାଇଁ ସେଇ ସୁନ୍ଦର ପୁରୁଷ, ସୁନ୍ଦର ପ୍ରେମିକ।
ଏ ମନୀଷା, ନେତ୍ର ଯନ୍ତ୍ରଣା କଣ ତମେ ଅନୁଭବ କରିନା? ଆସ ମନୀଷା, ଏଇ ନିରଳ ମୁହୂର୍ତ୍ତକୁ ଆମେ ଦି ଜଣ ମନ ଭରି ଉପଭୋଗ କରିବା। ଆରେ ଆସ।
ତୋ ସାଥିରେ ଏତେ ତଳକୁ ଖସିଗଲୁ।
ଆଉ କଣ ହେଇଛି ବୋଉ?
କଣ ହେଇଛି ଜାଣିପାରୁନୁ? ତୁ ମତେ ପଚାରୁଛୁ? ତମର ଟିକେ ଲାଜ ସରମ ଅଛି?
କଣ ଲାଜ ସରମ? ଲାଜ ସରମ ଲାଗିଲା ଭଳି ମୁଁ ତ ସେମିତି କିଛି କାମ କରିନି। ତମ ପୁଅକୁ ଫୋନ କରିଥିଲି, ତାଙ୍କର ଆସିବା ଲେଟ୍ ହବ। ତେଣୁ ମାନ୍ୟ ହଉଛନ୍ତି ତମ ପୁଅଙ୍କର ବଡ଼ ବନ୍ଧୁ ଆଉ ତମ ଝିଅଙ୍କର ଦେଢ଼ଶୁର। ତେଣୁ ନିଜ ଲୋକଙ୍କ ସହିତ କଥାବାର୍ତ୍ତା କଲେ ଲାଜ କାହିଁକି ଲାଗିବ?
ଜାଣିପାରୁନ? ଆରେ ତମ ଶାଶୁ ହଉଛି କଣାକାଳିଆ ବୁଢୀ ଲୋକ, ଘର କଣାରେ ହାତ ଲମ୍ବରେ ଘୃଣା ଟାଣି ରହିବା ଲୋକ। ଆମ କଥା ଗୁଡାକ ଦେହରେ ଯାଉନି, ତମେ ଟିକେ ଘୁଞ୍ଚିକି ଠିଆ ହୁଅ।
ଥାଉ, ମୋ ନିଜ ଆଖିକି ମୁଁ କେବେ ଫାଙ୍କି ଦେଇପାରିବିନି। ଆଜି ବେଦାନ୍ତ ଆସୁ, ତା ଆଖିରେ ଅନ୍ଧପୁଟୁଳି ବାନ୍ଧିଛୁ, ଯାହା କରୁଛୁ, ମୁଁ ତାକୁ ସବୁ କଥା କହିଦେବି।
କଣ କହିବ?
ଯାହା ଦେଖିଲି ସେଇଆ କହିବି।
କଣ ଦେଖେଇବ?
ଗୀତାର ଦେଢ଼ଶୁର ସହିତ ତୋର ପାପ ସମ୍ପର୍କ ଅଛି। ବୋହୂ, ତୁ ମୋ ଉପରକୁ ହାତ ଉଠେଇଦେଲୁ।
ଆରେ, ସେ ଖାଲି ହାତରେ ମାରିଛି, ତା ଜାଗାରେ ମୁଁ ଥିଲେ ଅନେଇଲୁ ବୁଢୀ, ତୋ ଚୋତାରେ ପିଟିଥାନ୍ତି।
ହଁ ବୋହୂ, ମତେ ଜୋତାରେ ପିଟ, ପିଟ ବୋହୂ, ମତେ ଜୋତାରେ ପିଟ। ହଁ ବୋହୂ, ମତେ।
ଭଲ ଅଭିନୟ କରୁଛୁ ବୁଢୀ। ମନୀଷାକୁ ଟିକେ କୋଳରେ ଧରିନେଲି, ଅଣ୍ଟା ଏମିତି ବେଗ ଅସହ୍ୟ ହେଇଗଲା ଯେ ଏଠି ଭୂମିକମ୍ପ ସୃଷ୍ଟି କରୁଛୁ। ବେଶୀ ଅଭିନୟ କରୁଛୁ।
ଜଣଙ୍କ ବିଷୟରେ ମୁଁ ତାକୁ ସବୁ କଥା କହିଦେବି, ସବୁ କଥା କହିଦେବି ବେଦାନ୍ତ।
ମାନ୍ୟ ଛାଡ଼ିଦିଅ।
ମରିଯାଉ ନା। ଏ ବହିଟା ହଉଛି ଆମ ରାସ୍ତାରେ କଣ୍ଟା। ଅନେଇଲୁ ବୁଢୀ, ବ୍ରଏଲର କୁକୁଡ଼ା ହେଲେ ଟେକଣା ମରିଦେବି, ପିନ୍ଧି ବାଜି ଯିବୁ।
ଓ ମାନ୍ୟ, ତମେ ବୁଝୁନ କାହିଁକି? ଆଜିକା ଡେଟ୍ରେ ଚାକରଟା ମିଳିବା ବହୁତ କଷ୍ଟ। ମାଗଣା ମାଗଣା ଚାକରଟା ମିଳିଯାଇଛି। ସେ ମରିଗଲେ ଘର କାମ କରିବ କିଏ?
ଏ ତୋ ଭଳି କାଳ ନାଗୁଣୀ ମୋ ଘରେ ରହିପାରିବନି।
କଣ କହିଲୁ? କଣ କହିଲୁ ତୁ? ମୁଁ କାଳ ନାଗୁଣୀ?
ହଁ, କାଳ ନାଗୁଣୀ।
ଆବେ ଶୁଣ! ଏ କାଳ ନାଗୁଣୀ ଆଜିଠୁ ଦଶଥର ଆରମ୍ଭ କର। ଯଦି ବେଦାନ୍ତକୁ କିଛି କହୁ, ତାହେଲେ ତାକୁ ପରିବର୍ତ୍ତନ କରିବାକୁ ମତେ ବେଶୀ ସମୟ ଲାଗିବନି।
ନାରୀ ଛାତିରୁ ଛାରି ସାରି ଖସିଗଲେ ଦେବ ଗନ୍ଧର୍ବ ବି ପାଗଳ ହେଇଯାଆନ୍ତି।
ବେଦାନ୍ତକୁ କହି ତୋ ସାନ ପୁଅର ମେଡିସିନଟାକୁ ବନ୍ଦ କରିଦେବି। ଆଉ ମେଡିସିନ ନ ଖାଇ ମାତ୍ର 5 ଦିନ, ମାତ୍ର 5 ଦିନ ଭିତରେ ତୋ ସାନ ପୁଅ ପାର୍ଥ ସିଧା ତୋ ସ୍ୱାମୀ ପାଖକୁ ଟିକେଟ କାଟିବ। ଆଉ ରହିଲା ତୋ ବଡ ପୁଅ, ତା ମଦ ଗ୍ଲାସରେ ବିଷ ଦେଇ ତାକୁ ଜୀବନରୁ ମାରିଦେବି।
ନାଇଁ ବୋଉ, ତୁ ସେମିତି କହନା, ନହେଲେ ମୋ ସଂସାରଟା ଭାସିଯିବ, ମୋ ସଂସାରଟା ଭାସିଯିବ।
କୂଳ ବୁଡ଼େଇ ଦେବି। ପିଣ୍ଡରେ ପାଣି ଦବାକୁ କେହି ରହିବେନି। କହ, ଯାହା ଦେଖିଛୁ ବେଦାନ୍ତକୁ କହିବୁ? କହିବୁ? ଆରେ କହ ବେ।
ବଢିଆ ମେଡିସିନ ରଖିଛ ଆଉ। ଆରେ ବେକାର ବୁଟକ ମାରୁଥିଲୁ, ଯାହା ଦେଖିଛୁ ତୁ କହିବୁ।
କଣ ତୁ ଧକ୍କା ଲାଗିବ? ଯା ଧକ୍କା ଲାଗିବ। ଆରେ ଯା।
କଣ ହେଇଛି? ହଁ।
କଣ ହବ? ତମ ବୋଉଙ୍କ ଟେନସନ ମୋ ମୁଣ୍ଡ ପୁରା ଖରାପ କରିସାରିଲେଣି। ଆରେ ମାନ୍ୟ ଘରକୁ ଆସୁଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହଉଥିଲି। ଚାହା କି କଫି ଦବା ଦୂରର କଥା, ଅଯଥା ଯଦି।
ଆଚ୍ଛା ବୋହୁ, ଚା କି କଫି ଟିକେ କରିଦେଇଥିଲେ କଣ ଏମିତି ମାଲବାହନ ହେଇଯାଇଥାନ୍ତା? ଗୋଟେ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମେସିନ୍ ଭଳିଆ ଖଟୁଛି, ଟିକେ ବସିଗଲେ ଖାଲି ରା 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 ରା। ତା ପ୍ରତି ଟିକେ ସ୍ନେହ ମତେ କିଛି ବି ନାହିଁ।
ବେଦାନ୍ତ, ମୁଁ କଣ କହୁଥିଲି କି?
କଣଟା କହିବୁ କଣ? ହଁ, ଏହା କହିବୁ ତ ତୋ ସ୍ତ୍ରୀ ଏହା କରୁଛି, ତୋ ସ୍ତ୍ରୀ ସେୟା କରୁଛି, କଥା ତ ଏଇ ଆଉ କଣ?
ତୁ ମୋ କଥା ଟିକେ ଶୁଣ।
ଚୁପ୍, ଚୁପଚାପ ଯା, କଫି କରିକି ଆଣେ।
ମୋ କଥା
ପାଟି ଚୁପ୍, ଯା କହିଲି ଯା। ବୁଝିଲୁ ସାଙ୍ଗ, ପ୍ଲଟଟା ମୁଁ ଦେଖିଥିଲି, ଭଲ ଲୋକେସନ ଅଛି।
ହୁଁ। ଭଲ ଲୋକେସନ।
ଯେତେ ଶୀଘ୍ର ହବ ଘର କାମ ଆରମ୍ଭ କରିବାକୁ ପଡ଼ିବ। ସାନ ଟୋକା ବୋଉ ପାଖରେ ରହିହବନି।
ଆରେ ମୁଁ ବି ସେଇ କଥା ଭାବୁଥିଲି। ଅଧେ ଦିନ ତ ସେ ମା ବାପାଙ୍କ ସେବାରେ ଚାଲିଗଲା, ଆଉ ଅଧେ ଦିନ ଆମର ଏନ୍ଜୟ କରିବା ଉଚିତ କି ନାହିଁ?
ୟେସ୍, ଆରେ ଏନ୍ଜୟ ନ କଲେ ସେ ଲାଇଫ କଣ? ଏନ୍ଜୟ କରିବା ଦରକାର ନା।
ଆଚ୍ଛା, ଘର କାମ କେବେ ଆରମ୍ଭ କରିବାକୁ?
ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆରମ୍ଭ କରିବା। ଗୋଟେ କାମ କର, ତୁ କିଛି ଟଙ୍କା ଯୋଗାଡ଼ କର, ମୁଁ କିଛି ଟଙ୍କା ଯୋଗାଡ଼ କରୁଛି, ବାସ୍ କାମଟା ଆରମ୍ଭ କରିଦବା ଆଉ।
ଟଙ୍କା କୋଉଠୁ ଆସିବ?
ମାନେ?
ଏ ତୋତେ ମୁଁ କୌଣସି ଅଛି?
ନାଇଁ ନାଇଁ ନାଇଁ।
ଯାହା ମୋ ପାଖରେ ବ୍ଲାକ୍ ମନି ଥିଲା ସବୁ ଦେଇଦେଲି। ବାପାଙ୍କ ଇନ୍ସୁରାନ୍ସ ଟଙ୍କାଟା ବୋଉ ପାଖରୁ ସିଗ୍ନେଚର କରି ସେଟା ବି ତ ଦେଇଦେଲି। ଆକାଉଣ୍ଟ ଜିରୋ।
ଆରେ ମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, ତାକୁ ଉଠେଇ ଦେଇଦେବି, ଆମ କାମଟା ଆରମ୍ଭ ହେଇଯାଉ।
ବାସ୍ ବାସ୍ ବାସ୍, 10 ଲକ୍ଷ ଅଛି, ଆଉ କିଛି ମିଶେଇ ମୁଁ ଆରମ୍ଭ କରିଦେଲେ ସରକାର ଠାରୁ ଲୋନ୍ ପଳେଇ ଆସିବ ଆଉ।
ବାସ୍।
କିନ୍ତୁ ବୁଝିଲୁ ସାଙ୍ଗ, ତମ ଘରକୁ ବାରମ୍ବାର ଆସିବାଟା ମୋତେ ଭଲ ଲାଗୁନି।
କାଇଁ, ପ୍ରୋବ୍ଲେମ କଣ?
ନା, ପ୍ରୋବ୍ଲେମ କଣ, ମନୀଷା ଅଛି, କିଛି ପ୍ରୋବ୍ଲେମ ନାହିଁ ଯେ, କିନ୍ତୁ ତୋ ବୋଉର ଯୋଉ ନଜରଟା।
ଏ ଛାଡ଼ ସେ କଥା, ସିଏ କଣ ଗୋଟେ କହିବ, ତା କଥା ଗୋଟେ କଥା। ଅପେକ୍ଷା କର, ଘର କାମଟା ସରିଗଲେ ବର୍ତ୍ତମାନ ଦି ଜଣ ପାଖରେ ରହିବା, ଖେଳ ହବ।
ଆଉ ବା ବା, ଖେଳ ହବ ଆଉ। ଠିକ ଅଛି, ମୁଁ ତ ଆସୁଛି।
ହଁ।
କଣ କଫି କଥା କହିବୁ? ଏ ତେରିକା, ହଉ ଛାଡ଼।
ବାହାରେ ଟିକେ ଅପେକ୍ଷା କରୁଛି, ପିଇ ଦେଇଯିବୁ।
ଏ, ଛାଡ଼। ନାଇଁ ନାଇଁ ନାଇଁ, ମୁଁ ଅପେକ୍ଷା କରୁଛି, ସେଠି ଗଲେ ସେଠି ଆସୁଛି ମନୀଷା, ବାଏ।
ବେଦାନ୍ତ, ତମ ବନ୍ଧୁ ତମକୁ ଯେତିକି ସାହାଯ୍ୟ କଲେଣି ନା, ତାଙ୍କ ପାଖରେ ଆମେ ସାରା ଦିନ ରହିବୁ।
ଏଇ, ଆଜି ପର୍ଯ୍ୟନ୍ତ ଯାହା କିଛି ପାଇଛି କେବଳ ତାରି ସାହାଯ୍ୟରେ ମୁଁ କୋଟି କୋଟି ଟଙ୍କା ଇନକମ୍ କରୁଛି। ଆଉ ତାର ସାହାଯ୍ୟରେ ଏସ୍ଆଇରୁ ଆଇଆଇସି ହେଇଛି। ତମେ ଦେଖିବ, ଟାଉନରେ ଗୋଟେ ବିଲ୍ଡିଂ କରିବି, କିନ୍ତୁ କରିବି ଗୋଟେ ଆଲିସାନ ବଙ୍ଗଲୋ। କୋଉଠି ସୁଇମିଂ ପୁଲଠୁ ଆରମ୍ଭ କରି ସପିଂ ମଲ୍ ସବୁ।
ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ହଁ।
ଏଇଟା କଫି କହନ୍ତି? କଫି ତିଆରି କରିଛ? କଫି ବନେଇଛ ନା କଫିରେ ଟିକେ ଲୁଣ ଢାଳି ଦେଇଛ?
ହଁ, ତମେ ଜାଣିନ ମଣିଷ, ମୋ ସାଙ୍ଗକୁ ଲୁଣ ମିଶା କଫି ଦେଇକି ମତେ ବଦନାମ କରିବାକୁ ବସିଲା। ଗୋଟେ ତ ଏମିତି ମାନ ସମ୍ମାନକୁ ଜାଗୃତ ହେଇକି ମଗା, ଆଉ ଦିଟା ମୋ ଉପରେ ବୋଝ ହେଇକି ବସିଛନ୍ତି। କଣ ମାସ ଖାଇବା ଦେବା ଅଫିସ।
ଆରେ ବେଦାନ୍ତ, ମୁଁ କଣ କହୁଥିଲି କି, ତୋ ବାପାର ଆକ୍ସିଡେଣ୍ଟ ବାବଦକୁ ଯୋଉ ଟଙ୍କା ମିଳିଛି, ସେଇ ଟଙ୍କାରେ ପାର୍ଥର ହାର୍ଟ ଅପରେସନ କରିଦବା।
କଣ ହେଲା? ଆଚ୍ଛା, କଥାଟା ଏଠି ମୁଁ କହୁଛି, ଇଏ କାହିଁକି ଚୁପ୍ ହଉଛି?
ଆରେ ଅପରେସନ ହେଇଗଲେ ଟୋକାଟା ଭଲ ହେଇଯିବ, ନହେଲେ ସେ କଣ କରିବ? ଔଷଧ ଖାଇ ଖାଇ କେତେ ଦିନ ବଞ୍ଚିବ ସେ?
ସେ ଟଙ୍କାଟା ଦେଇ ହବନି।
ଆରେ ତୁ ମନା କରୁଛୁ କାହିଁକି? ପାର୍ଥ ପରା ତୋ ସାନ ଭାଇ, ସେମିତି ଯନ୍ତ୍ରଣାରେ ଛଟପଟ ହଉ, ତୋତେ କଣ ଭଲ ଲାଗିବ? ମୋ ସୁନା ପୁଅଟା ପରା, ମୁଁ ଦସ୍ତଖତ କରିଦଉଛି, ତୁ ସେ ଟଙ୍କାଟା ଉଠେଇ ଆଣ ଯା।
କହିଲି ପରା, ସେ ଟଙ୍କାଟା ଉଠେଇ ହବନି।
କାହିଁକି ଉଠେଇ ହବନି? କାହିଁକି?
କାହିଁକି ନା ସେ ଟଙ୍କା ଆଉ ତୋ ଆକାଉଣ୍ଟରେ ନାହିଁ। ହାଇକୋର୍ଟ ଦସ୍ତଖତ ଦେଇ ସେ ଟଙ୍କା ଉଠେଇ ସାରିଛି, ଆଉ ସେ ଟଙ୍କାରେ ଭୁବନେଶ୍ୱରରେ ପ୍ଲଟ କିଣା ସରିଛି, ଆଉ ପ୍ଲାନିଂ ହେଇଛି ଭାଉଜଙ୍କ ନାଁରେ ସେ ପ୍ଲଟରେ ଗୋଟେ ଆଲିସାନ ବଙ୍ଗଳା ତିଆରି ହବ।
ବେଦାନ୍ତ, ପାର୍ଥ ଯାହା କହୁଛି ସେ କଥା କଣ ସତ?
ତମେ ତୁମ ସନ୍ଦେହ କରୁଛ? ଆଁ?
ଆରେ ମୁଁ ତୋତେ ସନ୍ଦେହ କରୁନି ରେ, ସତ କଥାଟା କଣ ଜାଣିବାକୁ ଚାହୁଁଛି।
ଆଉ?
କହରେ ବେଦାନ୍ତ, ତୁ କଣ ସତରେ ସେ ଟଙ୍କାଟା ଉଠେଇ ସାରିଛୁ?
ପାର୍ଥ କହିଲେ ତ ତା କଥା ବିଶ୍ୱାସ କରିବ। ମୁଁ ଏ ଘରର କେହି ନୁହେଁ, ଏ ଘର ମୋର ମାନ ସମ୍ମାନ ବୋଲି କିଛି ନାହିଁ।
ଆରେ ମାନ ସମ୍ମାନର କଥା କହୁନି ରେ, କହୁଛି ବିଶ୍ୱାସ ଅବିଶ୍ୱାସର କଥା, ଗୋଟେ ଭାଇ ଭାଇର କଥା, ମା ପୁଅର କଥା।
ଆଉ?
କହରେ ବେଦାନ୍ତ, ତୁ କଣ ସତରେ ସେ ଟଙ୍କାଟା ଉଠେଇ ସାରିଛୁ?
ଓହୋ, ଏତେ ଲୁଚେଇଛ କଣ ଯେ? ସତ କଥାଟା କଣ କହିଦଉନ।
କହରେ ବେଦାନ୍ତ, କହ।
ହଁ, ସେ ଟଙ୍କାଟା ମୁଁ ଉଠେଇ ସାରିଛି।
ଆରେ ବେଦାନ୍ତ, ସେ ଟଙ୍କାଟା ଉଠେଇବା ପୂର୍ବରୁ ତୋ ନିଜ ବିବେକ ତୋତେ ଟିକେ ବାଧା ଦେଲାନି? ଏଇ ରୋଗୀର ପୁଅଟା ଅପରେସନ ହବ ବୋଲି ସେ ଟଙ୍କାଟା ମୁଁ କାହାକୁ ଦଉନଥିଲି, ତୁ ଶେଷରେ ସେ ଟଙ୍କାଟା ଉଠେଇ ସାରିଛୁ। ଏଇ ରୋଗୀର ପୁଅଟା ପାଇଁ ଏ ଭିକ୍ଷୁକ ମାଟା ତୋତେ ଆଜି ଖାଲି ପାଦେ ଭିକ ମାଗୁଛି ରେ। ଫେରେଇ ଦେ, ଫେରେଇ ଦେ ମତେ ସେ ଟଙ୍କା, ତୋ ରୋଗୀର ଭାଇଟା ବଞ୍ଚିଯାଉ।
ପୌଲ, ପଥରେ ମୁଁ ପାଣି ବାଗିଆ ଯା, ଅନ୍ଧାରକୁ ଆଲୁଅ ବାଗିଆ ସେଇଆ। ଗୋଟେ ବିଶ୍ୱାସଘାତୀ ଆଉ ସ୍ୱାର୍ଥପର ତତେ ଟଙ୍କା ଦବ କେମିତି?
କଣ କହିଲ? ମୋ ସ୍ୱାମୀ ସ୍ୱାର୍ଥପର? ମୋ ସ୍ୱାମୀ ବିଶ୍ୱାସଘାତକ?
ନୁହଁ ତ ଆଉ କଣ? ଯୋଉ ପୁଅ ମା ବିଶ୍ୱାସରେ ବିଷ ଦେଇ ବାପର ଆକ୍ସିଡେଣ୍ଟ ଟଙ୍କାରେ ସ୍ତ୍ରୀ ନାଁରେ ଆଲିସାନ ବଙ୍ଗଳା ତିଆରି କରେ, ତାକୁ କଣ କୁହାଯିବ?
ତାମାନେ ମୋ ଆଗରେ ତୁ ମୋ ସ୍ତ୍ରୀ ଆଗରେ ତୁ ମତେ ଇଏ କରୁଛୁ, ଅପମାନ ଦଉଛୁ? ହଁ।
କଣ ବାଧିବ?
ମାନେ?
ହଁ, ବାଧିବା ତ ସ୍ୱାଭାବିକ ନା। କାହିଁକିନା ଯୋଉ ସ୍ୱାମୀ ସ୍ତ୍ରୀର ପର୍ସରେ ମୁହଁ ଲୁଚାଇ ମଣିଷର ମେଣ୍ଢା ହେଇଯାଏ, ତାର ସମ୍ମାନ ବୋଲି କଣ ଅଛି?
ହଁ, ମୁଁ ମେଣ୍ଢା? ମୁଁ ମେଣ୍ଢା ନୁହେଁ।
ତମକୁ ମେଣ୍ଢା କହିବ ତ ଆଉ କଣ କହିବ? ରୋଗିଣା ଭାଇକୁ ମେଡିସିନ ଦେଇ ବଞ୍ଚେଇ ରଖିଛ, ସେ ତମକୁ କହିବ ତ ଆଉ କାହାକୁ କହିବ? ଏଭଳି ଭାଇକୁ ବଞ୍ଚେଇ ରଖିବା ଅପେକ୍ଷା ଜୀବନ ମାରିଦେବା 100 ଗୁଣ ଭଲ।
ମାରିଦିଅ, ମାରିଦିଅ ମତେ। ଏ ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ଆରେ ସେଟା କାହିଁକି ମରିବୁ? ଚାଲ ଆମେ ମା ପୁଅ ଦି ଜଣ ସାଙ୍ଗ ହେଇ ମରିଯିବା, ଚାଲ।
ସେ ବାବା ପାଉଛ ବାପାଙ୍କର କେତେ ଟଙ୍କା ମିଳିଥିଲା ଯେ ରାତି ପାଇଲେ ଟଙ୍କା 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 ହଉଛ। ହଁ, ଶୁଣ, ଟଙ୍କାର ହିସାବ ମାଗୁଛ ତ, ତାହେଲେ ଟଙ୍କାର ହିସାବ ଶୁଣ। ବିନା ରୋଜଗାରରେ ମା ପୁଅ ଘରେ ବସି ଯୋଉ ଗେନ୍ଥା ଖେଳୁଛ, ତାର କେବେ ହିସାବ ରଖିଛ?
ଗୀତା ବାହାଘରରେ ଯୋଉ ଟଙ୍କା ଖର୍ଚ୍ଚ ହେଇଛି, ତାର ହିସାବ କିଏ ରଖିଛ?
ବାପାଙ୍କ ଶୁଦ୍ଧିକ୍ରିୟାରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେ କଥା କେବେ ଚିନ୍ତା କରୁଛ?
ତମ ମା ପୁଅଙ୍କର ମାସକୁ ମେଡିସିନ ଖର୍ଚ୍ଚ କେତେ ଯାଉଛି?
ଟଙ୍କା ପାଇଲେ ଯେ ରାତି ପାଇଲେ ଖାଲି ଟଙ୍କା ଟଙ୍କା ଟଙ୍କା। ଶୁଣ, ବାପାଙ୍କ ଟଙ୍କା ଯଦି କିଣା ଲାଗିଛି, ସେ ଟଙ୍କାଟା ମୁଁ ତୋତେ ଫେରେଇ ଦେବି।
ମାରିବି କଣ ମାରିବି? ବାପାଙ୍କ ସୁଧି କ୍ରିୟାରେ ଯୋଉ ଟଙ୍କା ଖର୍ଚ୍ଚ ହେଇଛି ତାକୁ ସୁଝିବ କିଏ? କଣ ବାପା ମଶାଣିରୁ ଆସି ସୁଝିବେ ନା ଆମେ ମା ତାଙ୍କ ଉପରେ ବନ୍ଧା ପଡିବା?
ଏ ବୋହୂ, ବାପର ଶୁଦ୍ଧିକ୍ରିୟା ବାବଦରେ ପୁଅର ଟଙ୍କା ଯଦି ବାପ ପାଇଁ ଖରଚ ହୁଏ, ତାହେଲେ ତାଙ୍କ ପାପ ପଡ଼ିଆଟା ଦେଇ ବାପା ମା ମାନେ ବିନା କାମ କରିବା ସନ୍ତାନ। ଏ ବେଦାନ୍ତ, ଏ ବୋହୂ, ତମକୁ ସେ ଟଙ୍କା ମାଗି ମୋର ଭୁଲ ହେଇଯାଇଛି ରେ। ଆଉ ସେ ଟଙ୍କା ମୁଁ ତମକୁ କେବେ ମାଗିବିନି, କେବେ ମାଗିବିନି, କେବେ ମାଗିବିନି।
ବୋହୂ, କାହା ଉପରେ ରାଗି ନିଜ ଉପରେ ପ୍ରତିଶୋଧ ଦଉଛୁ? ଜାଣିଛୁ ଲୋ ବୋହୂ, ଗଛ ଲଗେଇଥିବା ମଣିଷଟା କେବେ ଗଛ ଠାରୁ ଫଳ ଆଶା କରିନଥାଏ। ସେ ଭାବିଥାଏ ଗଛଟା ଫଳ ନଦେଲା ଯାଏ ଛାଇ ଟିକେ ତ ଦେଇପାରିବ। ହେଲେ ବୋହୂ, ତୁ ଗୋଟେ ତାଳ ଗଛ ଲଗେଇ ତାଠୁ ଛାଇ ଆଶା କରୁଛୁ। ଭାଇ, ଆପଣଙ୍କ ହିସାବ ଖାତାଟା ମୁଁ ପଢିନଥିଲି ଭାଇ, କିନ୍ତୁ ଭାଇ ଆଜି ଆପଣ ଆପଣଙ୍କ ହିସାବ ଖାତାଟା ମତେ ପଢେଇ ଦେଲେ। ଆଉ ଆପଣଙ୍କ ହିସାବ ଖାତାଟା ପଢି ସାରିଲା ପରେ ମୁଁ ଅନୁଭବ କଲି, ଆପଣଙ୍କୁ ଟଙ୍କା ମାଗିବା ମୋର ଭୁଲ, ଆପଣଙ୍କୁ ଅପମାନ ଦେବା ମୋର ମହା ଭୁଲ, ଆଉ ଭାଉଜଙ୍କ ସହିତ କଥା କହିବା ମୋର ସାଂଘାତିକ ଭୁଲ। ହେ ମୋ ଦେବୀ ଦେବତାର ପ୍ରତୀକ ଭାଇ ଆଉ ଭାଉଜ, ମୋ ଭୁଲ ପାଇଁ, ମୋ ଭୁଲ ପାଇଁ ମୁଁ ତମକୁ ପ୍ରଣାମ କରୁଛି।
ଥାଉ, କୋଠ ମଧ୍ୟସ୍ଥ ହବା କିଛି ଆବଶ୍ୟକତା ନାହିଁ।
ଭାଉଜ, ତମେ ଚିନ୍ତା କରନି, ମୁଁ ମରିବା ପୂର୍ବରୁ ତମର ସବୁ ଟଙ୍କା ମୁଁ ପରିଶୋଧ କରିଦେବି।
ଥାଉ, ସେ ଟଙ୍କା ମତେ ଦବା ଦରକାର ନାହିଁ। ଶୁଣ, ଆଜିଠୁ ତୋ ନିଜ କଥା ନିଜେ ଚିନ୍ତା କର। ମୋ ସ୍ତ୍ରୀ ତ ରୋଷେଇ କରି ଖାଇବାକୁ ଦେଇପାରିବନି। ଆସ।
ବେଦାନ୍ତରେ, ମୋ ରୋଗିଣା ପୁଅଟା ମରିଯିବ ରେ। ଆରେ ମତେ ଖାଇବାକୁ ନଦିଅ ପଛେ, ମୋ ଖାଇବାଟା ମୋ ପୁଅକୁ ଦେଇଦିଅ। ଆରେ ମୁଁ ମରିଗଲେ ଦୋଷ କାହାକୁ ଲାଗିବନି ରେ, କାହାକୁ ଲାଗିବ?
ଥାଉ, ସେ ପୁଅ ସୁହାଗ ମତେ ଆଉ ଦେଖାଉନି। ଭାତ କଥା ବାଢି ଦେଇ ଆସିଛି, ଭୋକ ଲାଗିଲେ ଖାଇଦବ। ଆଉ ସେ ଖାଇବା ଯଦି ତମ ସାନ ପୁଅକୁ ଦେଇଦବ, ପାଟିରେ ଖତ ଛଡ଼େଇ ଆଣିବି। ଆସ ବେଦାନ୍ତ।
ତ ସେମିତି କହନା ମୋ ରୋଗିଣା ପୁଅଟା ମରିବ।
ବୋଉଲୋ, ପଥରରେ ମୁଣ୍ଡ ବୁଲେଇ କାହିଁକି ନିଜକୁ କଷ୍ଟ ଦଉଛୁ? ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ ବୋହୂ।
କଣ କହିଲୁ? ତୁ ଏଇ ଘର ଛାଡ଼ି ଚାଲିଯିବ?
ବୋହୂ, ଆଉ କଣ ଏଠି ରହି ତ ଲୁହ ଛଳ ଛଳ ଆଖି ଦେଖୁଥିବି? ସହିପାରୁନି ଲୋ ବୋହୂ। ମୁଁ ଗୋଟେ ଏମିତି ହତଭାଗ୍ୟ ପୁଅ ଯେ ମୁଁ ତୋ ପାଇଁ କିଛି କରିପାରୁନି।
ନାଇଁ ରେ ବାପା, ତୁ ସେମିତି କହନା, ସେମିତି କହନା ତୁ।
ବୋଉଲୋ, ପିଲାଦିନେ ବାପାକୁ କଥା ହୁଅ, ପାଠଟା ବଡ଼ ପାଠ ପଢୁଛି, ବଡ ଅଫିସର ହବ, ଆମ ଦି ଜଣଙ୍କୁ ଅନେଇବ, ଶ୍ରବଣ କୁମାର ହେଇ ଆମକୁ ତୀର୍ଥ ଦେଖେଇ ଦବ। ହେଲେ ସବୁ ଆଶା ତମର ଆଶାରେ ରହିଗଲା ତ ବୋହୂ। ମୁଁ ତୋ ପାଇଁ ଗୋଟେ ପାହାଡ଼ର ବୋଝ ହେଇଗଲି।
ନାଇଁ ରେ ବାପା, ତୁ ସେମିତି କହନା, ସେମିତି କହନା ତୁ।
ବୋଉଲୋ, ଭାଇ କହିଲା ମତେ ଖାଇବାକୁ ଦବନି, ମେଡିସିନ ବି ଦବନି। ଭାଉଜ କହିଲେ ମୋ ଏମିତି ହତଭାଗ୍ୟ ମଣିଷ ଯେ କାହାକୁ କିଛି କହିବାର ସାହସ ନାହିଁ, କି କାହା ସହ ଯୁକ୍ତି କରିବା ଅଧିକାର ନାହିଁ। ମଉଲା, ଏବେ ଜୀବନ ବଞ୍ଚିବା ଅପେକ୍ଷା ମୁଁ କୋଉ ରାସ୍ତାରେ ପଡ଼ି ମରିଗଲେ ବହୁତ ଭଲ।
ନାଇଁ ନାଇଁ ପାର୍ଥ, ତୁ ସେମିତି କହନା। ଆରେ ମୁଁ ପରା ତତେ ଗର୍ଭ କଷ୍ଟ ସହି ଜନ୍ମ ଦେଇଛି। ତୁ ମୋରି ଆଗରେ ମରିଯିବୁ, ମୋ ଛାତି ଫାଟିଯିବନି? ନାଇଁ, ମୁଁ ବଡ଼ ଘରେ ଅଇଁଠା ବାସନ ମାଜିବି, ତତେ ମେଡିସିନ ପାଇଁ ଟଙ୍କା ଦେବି। ମୁଁ ତତେ ଖାଇବାକୁ ଦେବି। ଓଏ, ମୁଁ ତତେ ଖାଇବାକୁ ଦେବି।
ମୁଁ ସହିପାରିବିନି ବୋଉ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ, ତୁ ଏ ଘର ଛାଡ଼ିଦେଲେ ମୁଁ ଅନ୍ଧୁଣୀ ହେଇଯିବି।
ମୋ ପାଟିରେ ଟିକେ ବିଷ ଦେଇଦେ ବୋଉ। ମଉଲା,
ବେଶୀ ଜୋରେ କାଶିଲେ ତୋ ଛାତି
ବୋଉଲା, ମତେ ପରତ ଶିଖ ତୁ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ ତ ପରତ ଶିଖ ମତେ ମୁକ୍ତ ଦେ।
ନାଇଁ, ମୁଁ ପାରିବିନି।
ତତେ ମୋ ଝିଅ ଭଲ ବୋଉ।
ପାର୍ଥ, ଆରେ ତୁ ମତେ ଏତେ ବଡ ନିୟମଟା ଦେଇଦେଲୁ। ଏ ଯମପୁରରେ ତୋ ବୋଉକୁ ଛାଡ଼ି ଚାଲିଯିବୁ? ଚାଲିଯା, ଚାଲିଯା ତୁ, ଚାଲିଯା କହୁଛି। ଶୁଣ, ଆଉ କେବେ ଫେରିବୁ ମୁଁ ଜାଣିନି। ତୁ ଫେରିଲେ ମୁଁ ଥିବି କି ନାହିଁ ଜାଣିନି। ହେଲେ ଗଲାବେଳେ ମୋ ହାତରୁ ଗୁଣ୍ଡାଏ ଭାତ ଖାଇ ଦେଇଯା, ଗୁଣ୍ଡାଏ ଭାତ ଖାଇ ଦେଇଯା। ଶୁଣ ପାର୍ଥ, ଯଦି ମୁଁ ମରିଯାଏ ଖବର ପାଇବୁ, ମୋ ଭାତ ଗୁଣ୍ଡାର ଋଣ ଶୁଝିଦବୁ। ବେଦାନ୍ତ ମୋ ପାଇଁ ତିନିଟି ମୁଣ୍ଡରେ ମାଟି ହାଣ୍ଡିରେ ମୁଠାଏ ଭାତ ଦବନି। ତୁ ମତେ 10 ଦିନ ଯାଏ ଗୁଣ୍ଡାଏ ଗୁଣ୍ଡାଏ ଭାତ ଦବୁ, ଗୁଣ୍ଡାଏ ଗୁଣ୍ଡାଏ ଭାତ ଦବୁ।
ରକ୍ତର ସପନ ଏଠି ଫିକା ପଡ଼ିଲା, ସ୍ୱାର୍ଥରେ ମଣିଷ ଦେଖ ଅନ୍ଧ ସାଜିଲା। ମନରେ ଯାହା କିଏ ଦେଇଛି ବଳି, ଚିହ୍ନା ମୁହଁରୁ ଥରେ ଚାହୁଁନି ଭୁଲି। ବିନା ପିତା ଦୁଇ ଭାଇ ଥିଲେ ତ ଦୁହିଁଙ୍କ ପାଇଁ, ବିନା ପିତା ଦୁଇ ଭାଇ ଥିଲେ ତ ଦୁହିଁଙ୍କ ପାଇଁ, ଜୀବନି ଆଉ ସେ
ଏ ଗୀତା ବାପା, ମତେ ନେଇନେ।
ସ୍ୱାର୍ଥପର ହେଇଗଲ, ମୋ ଶଙ୍ଖା ସିନ୍ଦୁର ନେଇ ଚାଲିଗଲ। ଏ ବୈଧବ ଯନ୍ତ୍ରଣାକୁ ମୁଁ ସହିବି କେମିତି?
ଗାୟତ୍ରୀ, ଗାୟତ୍ରୀ।
Leave.